ବଣାଇରେ ଗର୍ଭବତୀଙ୍କୁ କିଏ ଓ କାହିଁକି ଗୁଳି କଲା? ଘଟଣାସ୍ଥଳରୁ ପ୍ରମାଣ ଖୋଜୁଛି ଫରେନ୍ସିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍। ଲୁଟ୍ ପାଇଁ ହତ୍ୟା ନା ଅନ୍ୟ କୌଣସି କାରଣ ରହିଛି, ସେ ନେଇ ଏବେ ଟିକାୟତପାଲି ପୋଲିସ ତଦନ୍ତ ଜାରି ରଖିଛି। ସାଇଣ୍ଟିଫିକ୍ ଟିମ୍ ପ୍ରମାଣ ସଂଗ୍ରହ କରି ତଦନ୍ତ କରୁଥିବା ସୂଚନା ଦେଇଛନ୍ତି ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟ। ସୁନ୍ଦରଗଡ଼ ବଣାଇ ଟିକାୟତପାଲି ଥାନା ଝିଡ୍ଡାପାଲି ଗାଁରେ 7 ମାସର ଗର୍ଭବତୀଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଗାଁର ଦେବେନ ବେହେରାଙ୍କ ଘରକୁ ଦୁଇ ଜଣ ଦୁର୍ବୃତ୍ତ ଆସି କବାଟ ବାଡ଼େଇଥିଲେ। ମହିଳା ଜଣଙ୍କ କବାଟ ଖୋଲିଲା ବେଳେ ବେକରୁ ସୁନା ଚେନ୍ ଟାଣି ନେଇଥିଲେ, ଯାହା ଖବର ରହୁଛି। ମହିଳା ଜଣଙ୍କ ଚିତ୍କାର କରିବାରୁ ଗୁଳି କରି ଚମ୍ପଟ ମାରିଥିଲେ ଦୁଇ ଦୁର୍ବୃତ୍ତ। ପରିବାର ଲୋକେ ତାଙ୍କୁ ତୁରନ୍ତ ବଣାଇ ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
କାଲି ରାତିରେ ଖାଇ ପିଇକିନା ଶୋଇଥିଲୁ ଆମେ ଘରେ। ବୋଧେ ଏକ୍ଜାକ୍ଟ ଟାଇମ୍ କହି ନାଇଁ ପାରେ, 12ଟା 12:30 ପାଖାପାଖିରେ ମୋତେ ଗୋଟେ ବମ୍ ଫାଟିଲାର ସାଉଣ୍ଡ ଗୋଟେ ଆସିଲା। ମୁଇଁ ସଡନ୍ ଭେମେଡ଼ିକି ଉଠି ପଡ଼ିଲି। ତାପରେ ଉଠିଲି, ଆସିକିନା ଦେଖୁଛି ଯେତେବେଳେ କବାଟ ଖୋଲା ଅଛି, ଧୂଆଁ ହେଇଯାଇଛି ଘରଟା। ସେତେବେଳେ ମୁଁ ଦେଖିଛି ତଳେ ପଡ଼ିଯାଇଛି ମୋ ସ୍ତ୍ରୀ। ତାପରେ ମା ସାଇବାଲାକେ ଡାକିକିନା ତାପରେ ପାଟି କଲି ବହୁତ ଜୋରସେ। ଏଇ ସମୟରେ ଏଇ ବାଟ ଦେଇକିନା ଦୌଡ଼ି ପଳେଇଲେ ଦୁଇ ଜଣ। ଜଣେ ଦେଖିଛେ ମୁଇଁ ପ୍ରକୃତରେ।
1ଟା ବେଳେ ଖବର ପାଇଲି ଯେ ଏମିତି ଜେଡାପାଲି ଗ୍ରାମରେ ଗୋଟେ ଫାୟାରିଂ ହେଇଛି। ତାକୁ ମୁଁ ସଙ୍ଗେ ସଙ୍ଗେ ଘଟଣାସ୍ଥଳକୁ ଆସିଲି। ଘଟଣାସ୍ଥଳରେ ଆସି ପହଞ୍ଚିଲି, ବୁଝାବୁଝି କ'ଣ ହେଇଛି ନା ଦୁଇ ଜଣ ଦୁର୍ବୃତ୍ତ ଘରର ପଛପଟେ ପାଚେରୀ ଡେଇଁକି ଆସିଲେ। ପାଚେରୀ ଡେଇଁକି ଆସିକରି କବାଟ ବାଡ଼େଇଲେ। କବାଟ ବାଡ଼େଇବାରେ ସେ ସ୍ତ୍ରୀ ଲୋକଟି ଖୋଲିବାରୁ ତାକୁ ତା ସୁନା ଚେନ୍ ଆଉ ମଙ୍ଗଳସୂତ୍ର ଛିଣ୍ଡେଇ ନେଇଗଲେ। ଆଉ ତାକୁ ଯେତେବେଳେ ସ୍ତ୍ରୀ ଲୋକଟି ପାଟି କଲା, ତାକୁ ସେ ଫାୟାରିଂ କରିଦେଇକରି ପୁଣି ଯୋଉ ସେ ବ୍ୟାକ୍ ସାଇଡ଼୍ ଗୋଟେ ପଳେଇଗଲେ। ଆମେ ଇନଭେଷ୍ଟିଗେସନ୍ କରୁଛୁ, କିନ୍ତୁ ତା ଚାଲିଛି ବର୍ତ୍ତମାନ। କିଛି ବର୍ତ୍ତମାନ ସୁଦ୍ଧା କିଛି ଆମେ କ୍ଲୁ ପାଇନୁ। ତଦନ୍ତ ଚାଲିଛି ଆଉ।
ସତ୍ୟନାରାୟଣ ମିଶ୍ର ଆମ ବଣାଇ ରିପୋର୍ଟର ଯୋଡ଼ି ହୋଇଛନ୍ତି ଆମ ସହିତ ଏହି ସମ୍ପର୍କରେ ଅଧିକ ସୂଚନା ଆମକୁ ଦେବା ପାଇଁ। ସତ୍ୟନାରାୟଣ, ଏ ପର୍ଯ୍ୟନ୍ତ ପୋଲିସ କିଛି ବି ଜାଣିପାରି ନାହିଁ ଏହି ଘଟଣାରେ କେଉଁମାନଙ୍କର ହାତ ଅଛି, କେଉଁ ଉଦ୍ଦେଶ୍ୟରେ ଗର୍ଭବତୀଙ୍କୁ ଗୁଳି କରାଗଲା, କେଉଁମାନଙ୍କର ହାତ ଅଛି, ଏ ଦୁଇ ଜଣ କିଏ?
ନିଶ୍ଚିତ ପ୍ରବୀଣ, ଯଦିଓ ଆମେ କହିପାରିବା ପୂର୍ବରୁ ଯଦି ଆମେ ଟିକେ ବିଗତ 2-3 ମାସ ପଛକୁ ଯିବା, ତ ସେତେବେଳେ କିଛି ସ୍ଥାନରେ ଦୁର୍ବୃତ୍ତମାନେ ପଲସର ଧରିକିନା ବୁଲୁଥିବା ବି ମଧ୍ୟ ସୂଚନା ଥିଲା ଏବଂ କଲୋନୀ ଦେଖିକିନା ଛିନତାଇ, ଚୋରି ଏସବୁ ମଧ୍ୟ ଚାଲିଥିଲା। ଯଦିଓ ଆମେ ଦେଖିବା ଏବେ ଯଦି କାଲି ଗତକାଲିର ଗୋଟେ ଘଟଣାକୁ ନେଇକି, ଯୋଉଟା କି ଚାଞ୍ଚଲ୍ୟ ସୃଷ୍ଟି କରିଦେଇଛି ଓଡ଼ିଶା ସାରାକୁ, ଯେ ଗର୍ଭବତୀ ମହିଳାକୁ ଗୁଳି କରି ହତ୍ୟା, ଯାହାକି ସନ୍ଦେହ କିଛି ଜାଗାରେ ସନ୍ଦେହ ମଧ୍ୟ ଲାଗୁଛି ଏବଂ କିଛି ଜାଗାରେ ଯାହା ଯଦି ସ୍ୱାମୀଙ୍କ କହିବା ଅନୁସାରେ ଯଦି ବେକରୁ ଚେନ୍ ଟାଣୁଥିବା ବେଳେ ଗୁଳି କରିଥିଲେ, କେଉଁ କାରଣ କରିଥିଲେ, ପୋଲିସ ବି ତା ମନରେ ଏବେ ଉଙ୍କି ମାରି ବସିଛି ଏବଂ ପୋଲିସର ଯାହାକି ଏବେ ଆରମ୍ଭ କରିଦେଇଛି ତଦନ୍ତ, ବିଭିନ୍ନ ତାଙ୍କର ଯୋଉ ପଦକ୍ଷେପ।
ସତ୍ୟନାରାୟଣ, କଥା ହେଉଛି ଚେନ୍ ଟାଣିବାର କେହି ଦେଖି ନାହାନ୍ତି, ସିସିଟିଭିରୁ ଏକଥା ଅନୁମାନ କରାଯାଉଛି, ସିସିଟିଭି ଦେଖିକି କୁହାଯାଉଛି ନା କେବଳ ସ୍ୱାମୀ ଯେଉଁ କଥାଟି କହୁଛନ୍ତି, ଦି ଜଣକୁ ମୁଁ ଦେଖିଛି, ଦି ଜଣ ଦୌଡ଼ି ପଳାଉଥିଲେ, ସେ ଆଉ କିଛି ବି ଦେଖି ନାହାନ୍ତି। ଗୋଟେ ସେ ସାଉଣ୍ଡ ଶୁଣୁଥିଲେ, ସାଉଣ୍ଡ ଶୁଣିବାକୁ ପାଇଥିଲେ, ବୋମା ଫୁଟିଲା ଶବ୍ଦ ସେ ଶୁଣିବାକୁ ପାଇଥିଲେ, କିନ୍ତୁ ଚେନ୍ ଟାଣିବାର ଦୃଶ୍ୟ କିଏ ଦେଖିଛି? ସିସିଟିଭି ଲାଗିଥିଲା ଘରେ?
ନା, ସିସିଟିଭି ଯଦି କ୍ୟାମେରା ଯଦି ଲାଗିଥାନ୍ତା, ସେମିତି ତ ଘରେ ଲାଗି ନାହିଁ। କିନ୍ତୁ ଯାହା ସେମାନେ କହିବା ହିସାବରେ ସ୍ତ୍ରୀ ପଡିଥିଲା, ଯଦି ସ୍ତ୍ରୀ କହିଥିବେ କି ଯେମିତି ଚେନ୍ ଟାଣିଥିବେ, କିନ୍ତୁ ସେ କଥା ତ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। କିନ୍ତୁ ସେ କିନ୍ତୁ ଖାଲି ଗୋଟେ କଥା କହୁଛନ୍ତି, ସୁନା ଚେନ୍ ଟାଣିବା ଚିତ୍କାର କରିଥିବା ବେଳେ ତାଙ୍କ ପରିବାର ଯାହାକି ଶାଶୁ ଏବଂ ମା ଶୁଣିଥିବା କହିଛନ୍ତି। ସେମାନେ ଯେହେତୁ କେହି ମୋ ବେକରୁ ଚେନ୍ ଟାଣୁଛି ବୋଲି ଚିତ୍କାର କରିଥିଲେ ବଞ୍ଚାଅ ବୋଲିକିନା, ସେଇ ମୁହୂର୍ତ୍ତରେ ତାକୁ ତାପରେ ଫାୟାର କରିଛନ୍ତି ବୋଲିକିନା ଯାହା ତାଙ୍କ ଘର ପରିବାର ଲୋକକୁ କହୁଛନ୍ତି। କିନ୍ତୁ ଅନ୍ୟ ପକ୍ଷରେ ଯଦି ଆମେ ଦେଖିବା, ଆଉ ଗୋଟେ ଅନ୍ୟ ପକ୍ଷ ସନ୍ଦେହଜନକ ସୃଷ୍ଟି କରୁଛି। ଯଦିଓ ଚେନ୍ ଟାଣିଲା, ପରିବାର ଲୋକ କାହିଁକି ବାହାରିଲେନି, ଘର ଲୋକ କାହିଁକି ଆସିଲେନି, ବୋହୂକୁ କାହିଁକି ଘର ବାହାର କରିଲେ କବାଟ ଖୋଲିବା ପାଇଁ, ଏ ନେଇ ଚାରିଆଡୁ ସନ୍ଦେହ ସୃଷ୍ଟି କରାଯାଉଛି।
ଏଭଳି ଗୁଳିକାଣ୍ଡ ଅଞ୍ଚଳରେ ପ୍ରଥମ ଘଟଣା ନା ଏହା ପୂର୍ବରୁ ଏମିତି ଘଟି ସାରିଛି?
ନାଇଁ, ଯୋଉ ଗୁଳିକାଣ୍ଡ ଯଦି ଦେଖିବେ, ଏଇଭଳି ଘଟଣା କେମିତି ପ୍ରଥମ ଥର ଏଇଭଳି ଚାଞ୍ଚଲ୍ୟ ସୃଷ୍ଟି କରିଛି। ସେଭଳିଆ ମହିଳାଙ୍କୁ ଗୁଳି କରି ପୂର୍ବରୁ ଯଦି ଆମେ ଗୁଳି ହତ୍ୟା ପୂର୍ବରୁ ଘଟିଛି, କିନ୍ତୁ ବିଗତ ବର୍ଷ ହେଇଗଲାଣି ଗୁଳି ହତ୍ୟା ହେଇଛି, କିନ୍ତୁ ଏଇଭଳି ଯୋଉ ଘଟଣା ଯେ ଛିନତାଇ କରି ଗୁଳି କରି ଘଟଣା, ଇଏ ହଉଛି ପ୍ରଥମ ଥର ଆମେ ଏଇ ଅଞ୍ଚଳରେ ମଧ୍ୟ ତାର ହୋଇଛି। ସେଇଭଳି ହତ୍ୟା କୌଣସି ଆମେ ଆକର ଆଜି ପର୍ଯ୍ୟନ୍ତ ଶୁଣିନି।
ସତ୍ୟନାରାୟଣ, ଅନୁସନ୍ଧାନରୁ କୌଣସି କ୍ଲୁ ମିଳିପାରିଛି ଯାହାକୁ ଆଧାର କରିକି ଏବେ ପୋଲିସ ଆଗକୁ ତଦନ୍ତ କରିବ?
ନିଶ୍ଚିତ ଭାବେ ଯଦି ଆମେ ପୋଲିସକୁ ଆମେ ଏଇ ଦିଗରେ ପଚାରିଥିଲୁ, ପୋଲିସ ଆମକୁ ତଦନ୍ତ ଆରମ୍ଭ କରିଦେଇଛୁ, ଚାଲିଛି। ନିଶ୍ଚିତ ଭାବେ ଆମେ ତା ଦୁର୍ବୃତ୍ତ ମାନଙ୍କୁ ଧରିବୁ ବୋଲିକିନା ସେମାନେ ମାନେ କହୁଛି, ପର୍ଦ୍ଦାଫାଶ କରାଯିବ ବୋଲିକିନା ପୋଲିସ
ତଦନ୍ତ ଉପରେ ସମସ୍ତଙ୍କ ନଜର ରହିବ। ତାପରେ ଘଟଣାର ପର୍ଦ୍ଦାଫାଶ ହେଇପାରେ। ଘଟଣା କ'ଣ ଘଟିଥିଲା, କାହିଁକି ଜଣେ ଗର୍ଭବତୀଙ୍କୁ ଗୁଳିମାଡ଼ ହେଲା ଏବଂ କିଏ ଏହା ପଛରେ ଅଛି। ଆପଣଙ୍କୁ ଧନ୍ୟବାଦ ସତ୍ୟନାରାୟଣ ଅଧିକ ସୂଚନା ପାଇଁ।